ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର।
ରାଜ୍ୟରେ ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ କାର୍ଯ୍ୟକ୍ରମ ଆସନ୍ତାକାଲି ଶନିବାରଠାରୁ ଆରମ୍ଭ ହେବାକୁ ଯାଉଛି। ଜୁନ 28 ପର୍ଯ୍ୟନ୍ତ ବୁଥସ୍ତରୀୟ ଅଧିକାରୀ ବିଏଲ୍ଓ ଭୋଟରଙ୍କ ଘରକୁ ଯାଇ ଦୁଇଟି ପରିଗଣନା ଫର୍ମ ବଣ୍ଟନ କରିବେ। ଏଥିପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓ ଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମୁମ୍ବାଇ ଏବଂ ଆଖପାଖ ଅଞ୍ଚଳର ସିଏନ୍ଜି ଗ୍ରାହକମାନଙ୍କୁ ଏବେ ଅଧିକ ଦେୟ ଦେବାକୁ ପଡ଼ିବ। ସିଏନ୍ଜିର ଖୁଚୁରା ବିକ୍ରୟ ମୂଲ୍ୟ ପ୍ରତି କିଲୋଗ୍ରାମ 2 ବୃଦ୍ଧି କରାଯାଇଛି। ନୂତନ ଦର ମେ 2026 ମଧ୍ୟରାତ୍ରିରୁ ଲାଗୁ ହୋଇଛି। ମୂଲ୍ୟ ବୃଦ୍ଧି ପରେ ସିଏନ୍ଜିର ଖୁଚୁରା ମୂଲ୍ୟ 84 ପ୍ରତି କିଲୋଗ୍ରାମରୁ ବୃଦ୍ଧି ପାଇ 86 ପ୍ରତି କିଲୋଗ୍ରାମ ହୋଇଛି। ଦ୍ୱାଦଶ ପୁନଃମୂଲ୍ୟାୟନରେ ସ୍ୱଚ୍ଛତା ଆଣିବା ପାଇଁ ସିବିଏସ୍ଇ ଏକ ବଡ଼ ପଦକ୍ଷେପ ନେଇଛି। ଆସନ୍ତା ଜୁନ୍ 1 ତାରିଖରୁ ପୋର୍ଟାଲ ଖୋଲିବାକୁ ସିବିଏସ୍ଇ ନିଷ୍ପତ୍ତି ନେଇଛି। ପୋର୍ଟାଲ ମାଧ୍ୟମରେ ପୁନଃ ମୂଲ୍ୟାୟନ ପାଇଁ ଛାତ୍ରଛାତ୍ରୀ ଆବେଦନ କରିପାରିବେ ବୋଲି ସିବିଏସ୍ଇ ସ୍ପଷ୍ଟ କରିଛି। ସଂଯୁକ୍ତ ରାଷ୍ଟ୍ର ପାଣିପାଗ ସଂସ୍ଥା ଏବଂ ୟୁକେର ପାଣିପାଗ କାର୍ଯ୍ୟାଳୟ ଆଗାମୀ ବର୍ଷଗୁଡ଼ିକରେ ବିଶ୍ୱ ଉଷ୍ମତା ବୃଦ୍ଧି ସହ ଆର୍କଟିକରେ ଦ୍ରୁତ ତାପମାତ୍ରା ବୃଦ୍ଧି ଜାରି ରହିବ ବୋଲି ପୂର୍ବାନୁମାନ କରିଛନ୍ତି। ସଂଯୁକ୍ତ ରାଷ୍ଟ୍ର ପାଣିପାଗ ସଂସ୍ଥା ଏବଂ ୟୁକେର ପାଣିପାଗ କାର୍ଯ୍ୟାଳୟର ଏକ ରିପୋର୍ଟରେ କୁହାଯାଇଛି ଯେ ଆଗାମୀ 5 ବର୍ଷ ମଧ୍ୟରେ ହାରାହାରି ବିଶ୍ୱ ତାପମାତ୍ରା ରେକର୍ଡ ସ୍ତରରେ ପହଞ୍ଚିବ। ନିଟ୍ ମାମଲାରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଜବାବ ରଖିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହି ମାମଲା ଉପରେ ନଜର ରଖିଛନ୍ତି। କେନ୍ଦ୍ର ସରକାର ଏବେ ଦେଶବ୍ୟାପୀ ଆଲୋଚନାର ବିଷୟ ପାଲଟିଥିବା ନିଟ୍ ପେପର ଲିକ୍ ମାମଲା ସମ୍ପର୍କରେ ସମ୍ପୂର୍ଣ୍ଣ ସତର୍କ ଥିବା ପରି ମନେ ହେଉଛି। ଶୁକ୍ରବାର ସୁପ୍ରିମକୋର୍ଟର ଶୁଣାଣି ସମୟରେ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସମଗ୍ର ମାମଲା ଉପରେ ନଜର ରଖିଛନ୍ତି। ସରକାର କୋର୍ଟଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଭବିଷ୍ୟତରେ ଏପରି ଘଟଣା ରୋକିବା ପାଇଁ ଏକ ଦୃଢ଼ ଏବଂ ସ୍ୱଚ୍ଛ ବ୍ୟବସ୍ଥା ବିକଶିତ କରାଯାଉଛି। ରାଜଧାନୀ ସହିତ ଯାଜପୁର, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ ଏବଂ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। କାଳବୈଶାଖୀଜନିତ ବର୍ଷା ପବନ ଯୋଗୁଁ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା ଜୁନ 4 ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଝଡ଼ବର୍ଷାର ସମ୍ଭାବନା ରହିଛି। ଆସନ୍ତା ଘଣ୍ଟା ମଧ୍ୟରେ ସାରା ରାଜ୍ୟକୁ କାଳବୈଶାଖୀ ପାଇଁ ସତର୍କ ସୂଚନା ଜାରି ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏବେ ପ୍ଲାଷ୍ଟିକ୍ ନୋଟ୍ କିମ୍ବା ପଲିମର ନୋଟ୍ ପ୍ରଚଳନ କରିବାକୁ ପ୍ରସ୍ତୁତ ହେଉଛି। ଆରବିଆଇ ଖୁବ୍ ଶୀଘ୍ର ପଲିମର ନୋଟ୍ ପାଇଁ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିପାରେ। ରିପୋର୍ଟ ଅନୁଯାୟୀ ଏହି ନୋଟ୍ଗୁଡ଼ିକ ବର୍ତ୍ତମାନର କାଗଜ ନୋଟ୍ ଅପେକ୍ଷା ଅଧିକ ଶକ୍ତିଶାଳୀ ଏବଂ ଅଧିକ ସ୍ଥାୟୀ ହେବ। ଏହା ନୋଟଗୁଡ଼ିକୁ ଶୀଘ୍ର ଖରାପ ହେବାକୁ ରୋକିବ ଏବଂ ସରକାରଙ୍କ ମୁଦ୍ରଣ ଖର୍ଚ୍ଚ ମଧ୍ୟ ହ୍ରାସ କରିପାରିବ। କର୍ଣ୍ଣାଟକ ରାଜ୍ୟପାଳ ଥୱର ଚାନ୍ଦ ଗେହଲୋତ ଶୁକ୍ରବାର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ସିଦ୍ଦାରାମାୟାଙ୍କ ଇସ୍ତଫା ପରେ ନୂଆ ନେତା ନିର୍ବାଚନ ପାଇଁ ଶନିବାର କଂଗ୍ରେସ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ସିଦ୍ଦରାମାୟାଙ୍କ ଉତ୍ତରାଧିକାରୀ ଭାବେ ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାରଙ୍କୁ ଦଳ ହାଇକମାଣ୍ଡ ଚାହୁଁଥିବାରୁ ସେ ନେତା ନିର୍ବାଚିତ ହେବା ଆଶା କରାଯାଉଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ବରିଷ୍ଠ କଂଗ୍ରେସ ନେତା ସିଦ୍ଧରମୈୟା ନୂଆ ସରକାରରେ ପୁଅ ପାଇଁ ଉପମୁଖ୍ୟମନ୍ତ୍ରୀ ପଦ ଦାବି କରିଛନ୍ତି। ସିଦ୍ଧରମୈୟାଙ୍କ ପୁଅ ଯତୀନ୍ଦ୍ର ଏବେ କର୍ଣ୍ଣାଟକ ବିଧାନ ପରିଷଦ ସଦସ୍ୟ ଏମ୍ଏଲ୍ସି ଅଛନ୍ତି। ସିଦ୍ଧରମୈୟା ଶୁକ୍ରବାର ନୂଆଦିଲ୍ଲୀରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଗେ ଓ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ଉତ୍ତରପ୍ରଦେଶରେ ଏକ ବଡ଼ ଦୁର୍ଘଟଣା ଘଟିଛି। ହମୀରପୁରରେ ବେତୱା ନଦୀ ଉପରେ ନିର୍ମାଣାଧୀନ ପୋଲର ଏକ ଅଂଶ ହଠାତ୍ ଭୁଶୁଡ଼ି ପଡ଼ିବାରୁ ସେଠାରେ ଶୋଇଥିବା ଶ୍ରମିକମାନେ ଭଗ୍ନାବଶେଷ ତଳେ ପୋତି ହୋଇଗଲେ। ଏପର୍ଯ୍ୟନ୍ତ 6 ଜଣ ଶ୍ରମିକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଏସ୍ଡିଆର୍ଏଫ୍, ପୁଲିସ ଏବଂ ସାଧାରଣ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦିଲ୍ଲୀ ହାଇକୋର୍ଟ କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କ ଦ୍ୱାରା ଦାୟର ମାମଲାରେ କେନ୍ଦ୍ର ସରକାର ଏବଂ ଏକ୍ସକୁ ନୋଟିସ୍ ଜାରି କରିଛନ୍ତି, ଯେଉଁଥିରେ ଏକ୍ସ ଉପରେ ଦଳର ଆକାଉଣ୍ଟ ବ୍ଲକ୍ କରାଯିବାକୁ ଚ୍ୟାଲେଞ୍ଜ କରାଯାଇଛି। ଜଷ୍ଟିସ୍ ପୁରୁଷେନ୍ଦ୍ର କୁମାର କୌରବଙ୍କ ସମ୍ମୁଖରେ ଏହି ମାମଲା ଶୁଣାଣି ପାଇଁ ଆସିଥିଲା। କକ୍ରୋଚ ଜନତା ପାର୍ଟି ଏକ ବ୍ୟଙ୍ଗାତ୍ମକ ସୋସିଆଲ ମିଡିଆ ଆନ୍ଦୋଳନ, ଯାହା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ସିଜେଆଇ ଦ୍ୱାରା ଏକ ଶୁଣାଣି ସମୟରେ ଦିଆଯାଇଥିବା ଏକ ମୌଖିକ ମନ୍ତବ୍ୟର ଜବାବରେ ଆରମ୍ଭ ହୋଇଥିଲା। ନୂଆଦିଲ୍ଲୀଠାରେ ସମଗ୍ର ଶିକ୍ଷା ଅଭିଯାନ ଅଧୀନରେ ପାଣ୍ଠି ପ୍ରଦାନ ଏବଂ ଏହାର ବିନିଯୋଗ ନେଇ ଏକ ବିସ୍ତୃତ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁକ୍ରବାର ଶିକ୍ଷା ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି ବୈଠକରେ ସମଗ୍ର ଶିକ୍ଷା 3.0କୁ ଆଗାମୀ ଦିନରେ ଅଧିକ ଦକ୍ଷ, ସ୍ୱଚ୍ଛ ଏବଂ ଫଳାଫଳ ଭିତ୍ତିକ କରିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ବହୁଚର୍ଚ୍ଚିତ ତୋଇସା ମୃତ୍ୟୁ ମାମଲାରେ ତଦନ୍ତ ଜାରି ରହିଛି। ଗୋଟିଏ ପରେ ଗୋଟିଏ ରହସ୍ୟରୁ ପରଦା ହଟୁଛି। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ତୋଇସା ଶର୍ମା ମାମଲାରେ ଏକ ଏଫଆଇଆର୍ ପଞ୍ଜୀକୃତ କରି ତଦନ୍ତ ଆରମ୍ଭ କରିଛି। ଗିରଫ ତୁଇସାଙ୍କ ଶାଶୁ ତଥା ପୂର୍ବତନ ଜଜ ଗିରିବାଳା ସିଂହ ଓ ସ୍ୱାମୀ ସମର୍ଥ ସିଂହଙ୍କୁ ଶୁକ୍ରବାର 5 ଦିନ ପାଇଁ ସିବିଆଇ ହାଜତକୁ ପଠାଇ ଦିଆଯାଇଛି। ଉଭୟ ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟରେ ହାଜର କରାଯାଇଥିଲା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରାଜୟ ପରେ ତୃଣମୂଳ କଂଗ୍ରେସ ଟିଏମସି ଦିନକୁ ଦିନ ଅଧିକ ବିପର୍ଯ୍ୟୟର ସମ୍ମୁଖୀନ ହେବାରେ ଲାଗିଛି। ଟିଏମସିର ବରିଷ୍ଠ ନେତାମାନେ ଦଳ ଛାଡ଼ିବାରେ ଲାଗିଛନ୍ତି।
ଗତ 2 ଦିନ ମଧ୍ୟରେ ଦଳର ଦୁଇଜଣ ବରିଷ୍ଠ ନେତା ଦଳୀୟ ପଦରୁ ଇସ୍ତଫା ଦେଇଥିବା ବେଳେ ଶୁକ୍ରବାର ଟିଏମ୍ସିର ଆସାମ ପ୍ରଦେଶ ମୁଖ୍ୟ ଦାର ଦଳରୁ ଇସ୍ତଫା ଦେଇଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଶାନ୍ତି କଥାବାର୍ତ୍ତା ମଧ୍ୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ କରାଯାଇଥିବା କେତେକ ଦାବିକୁ ଇରାନ ଅଯୌକ୍ତିକ ବୋଲି ଦର୍ଶାଇଛି। ଇରାନ ସରକାରୀ ଗଣମାଧ୍ୟମ ଟ୍ରମ୍ପଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରିବା ସହ ଏହାକୁ ସତ୍ୟ ଏବଂ ମିଥ୍ୟାର ମିଶ୍ରଣ ବୋଲି ଅଭିହିତ କରିଛି। ଇରାନ କହିଛି ଯେ, ଚୁକ୍ତିର ଚିଠା ପ୍ରସ୍ତାବ ଅନୁଯାୟୀ ହରମୁଜ ପ୍ରଣାଳୀ ଦେଇ ଯାତାୟାତ କରୁଥିବା ଜାହାଜଗୁଡ଼ିକ ଠାରୁ କୌଣସି ଶୁଳ୍କ ନିଆଯିବ ନାହିଁ ବୋଲି ଟ୍ରମ୍ପ ଯାହା କହିଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ସେଭଳି କୌଣସି ସର୍ତ୍ତ ଚିଠା ଚୁକ୍ତିରେ ନାହିଁ। ଇରାନର ଜଣେ ବରିଷ୍ଠ ଅଧିକାରୀ ଜଣାଇଛନ୍ତି ଯେ, ପ୍ରାଥମିକ ସହମତିପତ୍ରରେ ପରମାଣୁ ପ୍ରସଙ୍ଗ ସାମିଲ ନାହିଁ। ଇରାନ ନିଜର ସମୃଦ୍ଧ ୟୁରାନିୟମ ଭଣ୍ଡାର ଆମେରିକାକୁ ଦେବା କଥାକୁ ସମ୍ପୂର୍ଣ୍ଣ ସେ ଅସ୍ୱୀକାର କରିଛନ୍ତି। ପଞ୍ଜାବ ପୌର ନିର୍ବାଚନରେ ଶାସକ ଆମ୍ ଆଦମୀ ପାର୍ଟି ବିପୁଳ ବିଜୟ ହାସଲ କରିଛି। ରାଜ୍ୟ ନିର୍ବାଚନ ଆୟୋଗଙ୍କ ରିପୋର୍ଟ ଅନୁଯାୟୀ ଟି ପୌର ନିଗମ, ଟି ମ୍ୟୁନିସିପାଲିଟି ଓ ଟି ଏନ୍ଏସିର ମୋଟ 1977ଟି ୱାର୍ଡରେ ଭୋଟ ଗ୍ରହଣ ହୋଇଥିଲା। ଏଥିରୁ ଟି ୱାର୍ଡରେ ଆପ୍ ବିଜୟୀ ହୋଇଛି। କଂଗ୍ରେସ 390, ଶିରୋମଣି ଅକାଳୀ ଦଳ ଏଡି 191, ବିଜେପି 170, ପିଟି ଓ ସ୍ୱାଧୀନ ପ୍ରାର୍ଥୀ ଟି ୱାର୍ଡରେ ବିଜୟୀ ହୋଇଛନ୍ତି।